Hi dear student, welcome to my Monalisa Odia କ୍ଲାସ୍କୁ। ତୁମ ସାହିତ୍ୟ ବହିର ଆସିଥିବା ଆମର ସେକେଣ୍ଡ ପଦ୍ୟ, ଯେଉଁଟାକି ଆମର ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି ଏଇ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ଯାଏଁ ପଢ଼ିବା। ତେଣୁ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ଆସ ପଢ଼ିବା। ଏବେ କ'ଣ ଦେଇଛି? ଭୀମଙ୍କ ସିଂହନାଦ ରଡ଼ି। ଆମେ ପ୍ରଥମଟା ପଢ଼ିଥିଲେ ବନ୍ଦେ ଉତ୍କଳ ଜନନୀ କ୍ଲାସ୍ 10ର। ତ ଏବେ ସେକେଣ୍ଡ ପଦ୍ୟଟା ଅଛି ଆମର ଭୀମଙ୍କ ସିଂହନାଦ ରଡ଼ି। ଏଥିରେ ଆମର ଲେଖୁଛନ୍ତି କ'ଣ? ଲେଖିଛନ୍ତି ଆମର କିଏ? ଆମର ସାରଳା ଦାସ, ଯିଏକି ଲେଖିଛନ୍ତି ପଞ୍ଚଦଶ ଶତାବ୍ଦୀର ସାରଳା ଦାସ ଲେଖିଛନ୍ତି। କବି ପରିଚୟ ଟିକେ ଦେଖିଦେବା ଆସନ୍ତୁ। ଓଡ଼ିଆ ଭାଷାର ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ଯେଉଁଟାକି ଆମର ସାରଳ ବା ସାରଳା ଦାସ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ତ ଝଙ୍କଡ଼, ଏଇ ସାରଳା ଦାସଙ୍କର ଜନ୍ମ ହେଉଛି କେଉଁଠି? ଝଙ୍କଡ଼ର ସାରଳା ଚଣ୍ଡୀଙ୍କ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି କରିଥିଲେ। ଯେଉଁଟାକି ସିଏ ମାନେ କ'ଣ, ସାରଳା ଦାସ ସିଏ କାହାଙ୍କ ଆଶୀର୍ବାଦରୁ, ସାରଳା ଚଣ୍ଡୀଙ୍କ ଆରାଧନା ପାଇଁ ବା ତାଙ୍କର ଆଶୀର୍ବାଦ ଥିବାରୁ ସେ ସାରଳା ଦାସ ହେଇପାରିଥିଲେ। ତ ସାରଳା ଦାସ ରୂପରେ ସେ ପରିଚିତ ହୋଇଥିଲେ। ତାଙ୍କ ପୈତୃକ ନାମ, ମାନେ ଛୋଟବେଳର ନାମ କ'ଣ ଥିଲା? ଯିଏକି ତାଙ୍କର ଆଗରୁ ନାଁଟା ଥିଲା କ'ଣ ଯେ ପିତୃଦତ୍ତ ସିଦ୍ଧେଶ୍ୱର ପରିଡ଼ା ଥିଲା। ଓ ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ମାନେ ଆଜି ଯଶସ୍ୱ ଲାଭ କରିଛନ୍ତି। କିଏ? ଆମର ସାରଳା ଦାସ। ଆମେ ଜାଣିପାରିଲେ ସୂର୍ଯ୍ୟବଂଶୀର ସେ ଜଣେ କପିଳେନ୍ଦ୍ରଙ୍କ ସମକାଳୀନ। ଏଇ କପିଳେନ୍ଦ୍ରଙ୍କର ଆମର ସମକାଳୀନ ସେଇ ସମୟରେ ଆମର ସାରଳା ଦାସ ଥିଲେ, ଯିଏକି ପଞ୍ଚଦଶ ଶତାବ୍ଦୀର କବି। ସେ ବିଭିନ୍ନ କାବ୍ୟ କବିତା ମଧ୍ୟ ଲେଖିଥିଲେ। ଛୋଟବେଳ ନାଁ ଥିଲା ଆମର କ'ଣ ତାଙ୍କର? ସିଦ୍ଧେଶ୍ୱର ପରିଡ଼ା। ସେ ବିଭିନ୍ନ ମହାଭାରତ, ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଇତ୍ୟାଦି ଲେଖିଥିଲେ। ଆଚ୍ଛା, ଆମେ ଦେଖିବା ଯେ ସେ ଭୀମଙ୍କ ସିଂହନାଦ ରଡ଼ି କାହିଁକି ଏ ବିଷୟଟା ସେ ଲେଖିଲେ। ତ ଆ ବିଷୟରେ ଆମେ ସାରମର୍ମ ଟିକେ ଦେଖିବା। ଦେଇଛି ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଆମର ଗଦା ପର୍ବରୁ ଆସିଛି। କେଉଁଠୁ ଆସିଛି? ସାରଳା ମହାଭାରତରୁ ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରକୁ ଆତ୍ମଗମନ। କାହା ପ୍ରରୋଚନା ଯାଇଛନ୍ତି? ମହାଶୟ ଦୁର୍ଯ୍ୟୋଧନ ଦୁର୍ବାସ ଋଷିଙ୍କର ଉପଦେଶ କ୍ରମେ ସିଏ କୋଉଠି ଯାଇଛନ୍ତି? ବ୍ୟାସ ସରୋବରରେ ଲୁଚିଛନ୍ତି। ତ ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତି ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଶତ୍ରୁ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ଅଭିଶାପ ଗୋଟେ ଥିଲା ସତ୍ୟଦେବଙ୍କ ମୂର୍ଖରୁ ସହଦେବଙ୍କ ମୂର୍ଖରୁ, ଯିଏକି ଆମର ପଞ୍ଚୁ ପାଣ୍ଡବ ଥିଲେ, ତା ଭିତରୁ ସହଦେବ ଯିଏକି ଥିଲେ, ସେ ବହୁତ କିଛି ଆଗତ କଥା ଜାଣିପାରୁଥିଲେ। ତ ସେ ତାଙ୍କୁ ଯାହା ପଚାରିଲେ ସେ କହିବେ, ନହେଲେ ତାଙ୍କ ତରଫରୁ ସେ କିଛି କୁହନ୍ତିନି। ତ ସହଦେବଙ୍କ ମୂର୍ଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାକୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ। ତାଙ୍କର ସେଇ ଆଶ୍ରୟ ନେଇଥିଲେ କାହାଙ୍କଠାରୁ? ମହାଲକ୍ଷ୍ମୀଙ୍କ ପାଖରେ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧମ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାପର୍ବରେ ବ୍ୟାସ ସରୋବରକୁ ବାହାରି ଆସିଥିଲେ। ବୁଝିପାରୁଛ ଏଠି କ'ଣ କୁହାହେଇଛି? ଯେ ଏଠି ଦେଇଛନ୍ତି, ଏଠି ମାନେ ଏଠି ଦିଆହେଇଛି ଭୀମଙ୍କ ସିଂହନାଦ, ଯିଏକି ଆମର ଏଠି କ'ଣ କୁହାହେଇଛି? କେବଳ ଭୀମଙ୍କର ସାର କଥା କୁହାହେଇଛି। ଭୀମ କ'ଣ କରିଛନ୍ତି? ଯେତେବେଳେ ଆମର ମହାଭାରତ ଯୁଦ୍ଧ ହେଇଯାଇଛି, ଯୁଦ୍ଧ ସମୟରେ ଆମର କାହାଙ୍କର ମାନେ ଭୀମ ସବୁବେଳେ ମାନେ କ'ଣ ପ୍ରତିଜ୍ଞା କରିଥିଲେ ଯେ ମୁଁ କୌରବଙ୍କର 100 ପୁତ୍ରକୁ ନିଧନ କରିବି। ତ ସେୟା ହେଇଯାଇଛି। ଲାଷ୍ଟକୁ ତାଙ୍କର ସବୁ ପୁତ୍ରକୁ ସେ ମାରି ଦେଇଛନ୍ତି। ଶେଷରେ ଆମର ମାନଗୋବିନ୍ଦ, ଯିଏକି ଆମର ଦୁର୍ଯ୍ୟୋଧନ ବାକି ରହିଯାଇଛନ୍ତି। ସେଇ ଦୁର୍ଯ୍ୟୋଧନ କେଉଁଠି ଯାଇକି ରହିଛନ୍ତି? ଆମର ବ୍ୟାସ ସରୋବରରେ ଲୁଚିଛନ୍ତି। ବ୍ୟାସ ସରୋବର ଅର୍ଥାତ୍ ଏଠି କ'ଣ କୁହାହେଉଛି? ଯିଏ ବ୍ୟାସ ସରୋବର ମାନେ ଗୁପ୍ତରେ ଏଠି ରହନ୍ତି, ଆଗରୁ ଅଛି, ଯିଏକି ଆମର ମହାଭାରତ ଅଷ୍ଟାଦଶ ବ୍ୟାସ କବି ଯିଏ ବ୍ୟାସ ସରୋବର ଅର୍ଥ ହେଉଛି ସେଠି କ'ଣ କରୁଥିଲେ? ବ୍ୟାସଦେବ ଗୁପ୍ତରେ ରହିକି କ'ଣ ଲେଖୁଥିଲେ? ମହାଭାରତ ଆଉ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଯେତେବେଳେ ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ସେଠାକୁ ସେ ପ୍ରବେଶ କରିଥିଲେ।
ପ୍ରବେଶ କରିବା ମାତ୍ରେ ବ୍ୟାସଙ୍କ କାର୍ଯ୍ୟରେ ଏଟା ଆଘାତପ୍ରାପ୍ତ ହେଲା। ଶିବ ଅଭିଶାପ ଦେଇଥିଲେ। ସେତେବେଳେ ଶିବ ହେଲା କ'ଣ, ସେ ଅଭିଶାପ ରାଗି ଯାଇଥିଲେ। ତ ଅଭିଶାପ ଦେଇଥିଲେ, କୌଣସି ଶରଣାଗତ ବା ଅନପାୟରେ ହୋଇ ବା ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଏହି ବଳପୂର୍ବକ ପ୍ରବେଶ କଲେ ତେବେ ସେ ଧ୍ୱଂସ ପାଇବେ। ସେ ଆଗରୁ ଅଭିଶାପ ଦେଇଥିବେ, ଆ ଭିତରକୁ ଯିଏ ବି ଆସିବ, ଯେକୌଣସି ଶତ୍ରୁ ଜଣେ ଧର ଲୁଚିଛି, ତାକୁ ଯଦି ଶତ୍ରୁ ଆଉ ଜଣେ କିଏ ଆସିଲା, ତାକୁ ଯଦି ତା ଭିତରେ ଚେଷ୍ଟା କରିବ, ହଁ ମୁଁ ପଶିକି ଯାଇ ତାକୁ ମାରିଦେବି, ତ ସେଠି ଅଭିଶାପ ଥିଲା, ଯିଏ ଯିବ ତା ଭିତରକୁ ସେ ନିଜେ ନାଶ ହେଇଯିବ। ବୁଝିପାରୁଛନ୍ତି ତ? ଏଠି ଥିଲା। ଆଉ ସିଂହନାଦ ଅର୍ଥାତ୍ ଏଠି କ'ଣ, କାହିଁକି ସିଂହନାଦ କୁହାଯାଇଛି? ସିଂହନାଦଟା ଆକ୍ଚୁଆଲି କ'ଣ? ସିଂହନାଦ ହେଉଛି ଆକ୍ଚୁଆଲି ଆମର ଏଇଟା ଗୋଟେ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟକୁ ଗୋଟେ ସିଂହନାଦ କୁହାଯାଉଥିଲା। ଯେମିତି ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୋଇଯାଇଥିଲା। ଶିବ ଯେତେବେଳେ ତାଣ୍ଡବ ଲୀଳା କରୁଥିଲେ ବା ଭୈରବ ରୂପ ଧାରଣ କରୁଥିଲେ, ସେତେବେଳେ ସେଇ ବାଦ୍ୟଟାକୁ କିଏ ବଜାଉଥିଲେ? ମାନେ ଶିବ ବଜାଉଥିଲେ। ତ ପୂର୍ବେ କିଛି କାହିଁକି ଏଠି ସିଂହନାଦ ରହୁଛି? ଗୋଟେ ପୂର୍ବରୁ କାହାଣୀ ରହିଛି। କ'ଣ ରହିଛି? ଯେତେବେଳେ ସିଂହନାଦ କ'ଣ ପାଇଁ ଭୀମ ମାଗି ନେଇଗଲେ ଆଗରୁ, କ'ଣ ପାଇଁ ଭୀମ, ତାହେଲେ ମହାଦେବ ଆମର କ'ଣ ତାଙ୍କୁ ଆଗରୁ ବର ଦେଇଥିବେ, କ'ଣ ପାଇଁ ବର ଦେଇଥିଲା, ତାର ଗୋଟେ କାହାଣୀ ଅଛି। ଆସ ଦେଖିବା, ସେ କାହାଣୀଟା ଶୁଣିବା ଦେଇଯିବା ଦେଖିବା। ପୂର୍ବେ ଗୋଟେ ଅଶ୍ଳେଷା ଦୈତ୍ୟ, ପୂର୍ବେ ଗୋଟେ ରାକ୍ଷସଙ୍କ ନାଁ ଥିଲା ଯେଉଁଟା ଅଶ୍ଳେଷା ଦୈତ୍ୟ, ଯିଏକି ଆମର କୈଳାସର ଉପାଡ଼ି ନେଉଥିବା ବେଳେ କୈଳାସକୁ ସେ ଉପାଡ଼ିକି ନେଇଯାଉଥିଲେ। ତାପରେ ଋଷିମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଲେ। ଯେତେବେଳେ ସେ ପର୍ବତରେ ଆମର ଭୀମଙ୍କୁ କିଏ ଡାକିଲେ? ଶିବ ଡାକିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମକୁ ବର ଯାଚିଥିଲେ। ଯେତେବେଳେ ସିଏ କୈଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲେ, ତାପରେ ସେତିକିବେଳେ କିଏ ଆମର ଶିବ ଯିଏକି କାହାକୁ ଡାକିଲେ? ଆମର ପବନର ସୁତ ଭୀମଙ୍କୁ ଡାକିଲେ। ସେତେବେଳେ ସିଏ ଆସି ତାଙ୍କୁ ସାହାଯ୍ୟ କରିଥିଲେ। ସେଇ ବରକୁ ସ୍ମରଣ କରାଇ ଭୀମ ଶିବଙ୍କୁ ବର ଦେବେ ବୋଲି କହିଥିଲେ ସେତିକିବେଳେ। କିନ୍ତୁ ସେତେବେଳେ ଭୀମ ମାଗିନଥିଲେ ସେ ବର। କିନ୍ତୁ କହିଲେ ଏବେ ସେ ଟାଇମଟା ଆସିଯାଇଛି, ସେଇ ବର ଦେଇଛନ୍ତି। ସେଇଟା ହେଉଛି ସିଂହନାଦ ରଡ଼ି। କିଏ କାହାକୁ ଦେବେ ବୋଲି କହିଥିଲେ? ଶିବ କାହାକୁ ଦେବେ? ଆମର ପବନର ସୁତ ଭୀମକୁ ଦେବେ ବୋଲି ପ୍ରତିଜ୍ଞା କରିଥିଲେ। ତ ଏଇଟା ହେଇଯାଇଛି। ଏଠାରେ ଭୀମଙ୍କ ଦ୍ୱାରା, ଶିବଙ୍କ ଦ୍ୱାରା ସିଂହ ପ୍ରାପ୍ତ ହେଇଛି। ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାର ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବେ ଚିତ୍ର କରାଯାଇଛି। ଏଠି ମହାଦେବ, ସରି, ଏଠି ଆମର କ'ଣ ହେଉଛି ଯେ ମହାଲକ୍ଷ୍ମୀ ଯେଉଁଟା ଯିଏକି ଆମର କମଳା, ସିଏ ହେଲା ଲକ୍ଷ୍ମୀ। ଯେମିତି ଏଠି କୁହାହେଇଛି, ଦୁର୍ଯ୍ୟୋଧନ ପନ୍ନଗନା ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ରହୁଛି। ସବୁବେଳେ କାହା କାନ୍ଧରେ ରହୁଥିଲେ? ଦୁର୍ଯ୍ୟୋଧନଙ୍କ କାନ୍ଧରେ ମା ଲକ୍ଷ୍ମୀ ସର୍ବଦା ବାସ କରୁଥିଲେ। ସେ ଚାଲିଲା ବେଳେ କୁହାଯାଇଛି, ଆମର ସାରଳା ଦାସ ମହାଭାରତରେ ବର୍ଣ୍ଣନା ନିଜେ କରିଛନ୍ତି ଯେ ଯେତେବେଳେ ଦୁର୍ଯ୍ୟୋଧନ ଚାଲି ଯାଉଥିଲେ କୌଣସି ପାଦରେ, ମାନେ ପାଦରେ ସେ ଚାଲି ଯାଉଛନ୍ତି, ତାଙ୍କର ଶୁଣାଯାଏ ଯେ ସେ ପାଦରେ ଯେଉଁ ବାଟରେ ଯାଆନ୍ତି, ସେ ବାଟରେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା ବୋଲି କୁହାଯାଏ। ବୁଝିପାରୁଛନ୍ତି ତ? ତ ଏଠାରେ ଏଇ କଥା ସବୁ ଆଲୋଚନା କରାହେଇଛି। ଆସ, ବିଷୟଟା ସାରମର୍ମ ଟିକେ ଜାଣିଦେଲେ। ଏବେ ବିଷୟଟାକୁ ଟୋଟାଲ ପଢ଼ିବା, କ'ଣ ଦେଇଛି ସେ। ସହଦେବ ବୋଇଲେ, ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ, କାରଣ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ସହଦେବ ଥିଲେ ଯିଏକି ସେ ଆଗତ କଥା ସବୁ କଥା ଜାଣିପାରୁଥିଲେ। ତ ତାଙ୍କୁ ଯେପର୍ଯ୍ୟନ୍ତ କିଏ ନ ପଚାରିଛି, ସେ ଆନ୍ସର ଦିଅନ୍ତିନି। ତ ସହଦେବ ଯେତେବେଳେ ଆମର ଜଗନ୍ନାଥ, ଏଠି କୁହାହେଉଛି ଆମର ସହଦେବ ବୋଇଲେ ଶୁଣିମା ଜଗନ୍ନାଥ, ଏଠି ଶ୍ରୀକୃଷ୍ଣ କହୁଛନ୍ତି। ଆରେ ଶ୍ରୀକୃଷ୍ଣ ଯେତେବେଳେ ସହଦେବଙ୍କୁ ପଚାରିଲେ, ସହଦେବ କହିଲେ, ସ୍ୱାମୀ ଶୁଣିମା ଜଗନ୍ନାଥ। ଏଠି ଶ୍ରୀକୃଷ୍ଣ କହିଲେ, ଶ୍ରୀକୃଷ୍ଣ କହୁଛନ୍ତି, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ ସୁତ। ଈଶ୍ୱରଙ୍କୁ ଅର୍ଥାତ୍ ଏଠି କ'ଣ କୁହାଯାଉଛି? ଈଶ୍ୱର ମାନେ ଆମର ଶିବଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, ମାନେ ପବନର ସୁତ କିଏ? ଆମର ଭୀମଙ୍କୁ କୁହାଯାଉଛି। ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ। ତାହେଲେ ଗୋବିନ୍ଦ କହିଲେ, ଏଠି ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ଆରେ ଏତେ ମାନେ ଏତେ କଥା ଯଦି ଅଛି, ତାହେଲେ ଭୀମ ବୁଦ୍ଧି ହରାଇ କିମ୍ପି କଲୁ ତୁ ମତିଭ୍ରମ? ତାହେଲେ ତୁ ଏତେ ମତିଭ୍ରମ ହେଉଛି କାହିଁକି ତୋର? ତୋ ତ ଏତେ ସୁନ୍ଦର, ମାନେ ଆ ଭିତରେ ତ ଏତେ ରହସ୍ୟ ଅଛି, ତୋତେ କ'ଣ ଦେବେ କିଏ? ମାନେ ଶିବ ତୋତେ ଦେବେ ବର ବୋଲି କହିଛନ୍ତି। ତାହେଲେ ଏଇ ଟାଇମଟା ହେଉଛି ପ୍ରକୃଷ୍ଟ ସମୟ, ଏଇଟା ହିଁ ଭଲ ସମୟ, ତୁ ମାଗିନେ। ତ ଯେବେ ବହନ ବିଶ୍ୱନାଥକୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବାଗ। ମାନେ ଯେବେ ବହନ, ତୁ ଯେତେବେଳେ ବିଶ୍ୱନାଥ ମାନେ ଏଠି ଶିବଙ୍କୁ ଯେତେବେଳେ ସିଂହନାଦ ମାଗିବୁ, ସେତେବେଳେ ରଡ଼ିର ନାଦ ମାନଗୋବିନ୍ଦ ବାହାର ହେଉ ବେଗ, ମାନେ ରଦିର ନାଦଟା ହେଉଛି ମାନଗୋବିନ୍ଦ ଏଠି ଦୁର୍ଯ୍ୟୋଧନଙ୍କ ବାହାର ହବ। କେମିତି? ଯଦି ତୁ ସିଂହନାଦ କାହାଠାରୁ ମାଗି ନେବୁ, ଶିବଙ୍କ ଠାରୁ ମାଗିକି ନେବ, ତାହେଲେ ତାର ହେଉଛି ତୁ ଯାଇକି କ'ଣ କରିବୁ? ମାନଗୋବିନ୍ଦକୁ ଆମର ବ୍ୟାସ ସରୋବରରୁ ବାହାର କରିପାରିବୁ ବୋଲି କହୁଛନ୍ତି। ବୁଝିପାରୁଛନ୍ତି ତ? ଧ୍ୟାନ ଚିନ୍ତି ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଆଉ ତାପରେ ଏକଥା ଯେତେବେଳେ ଆମର ପବନର ସୁତ ଜାଣିଲେ, ସେ ତତ୍କ୍ଷଣାତ କ'ଣ କଲେ? ଧ୍ୟାନ କଲେ। ବହୁତ ପାଣ୍ଡବ ସୁନ୍ଦର ମାନେ ବହୁତ ଧ୍ୟାନ କଲେ। ଧ୍ୟାନ କରିବା ସମୟରେ ଆସନ କମ୍ପିଲା। କାହାର ଆସନ କମ୍ପିଲା? ଶିବଙ୍କର ଆସନ କମ୍ପି ଉଠିଲା। ଶୂଳଧର ଏଠି, ଶୂଳଧର ଅର୍ଥାତ୍ ଏଠି କ'ଣ ଆମର ଶିବଙ୍କର ଆସନ କମ୍ପି ଉଠିଲା। ତାହେଲେ ଆସି ଦେଖିବା, ଧ୍ୟାନ ଜାଣିଲେ ଯେ ଦେବ ପଶୁପତି, ଧ୍ୟାନ ସ୍ୱୟଂ, ହଁ, ଧ୍ୟାନ ଜାଣିଲେ ଯେ ସେ ଦେବ ପଶୁପତି। ସେ ଧ୍ୟାନରେ ଜାଣିପାରିଲେ ଯେ କ'ଣ ପଶୁପତିଙ୍କର, ମାନେ ନିଜେ ପଶୁପତି ଯିଏକି ଆମର ଶିବ ଜାଣିପାରୁଛନ୍ତି ଯେ ଆର ଉଦ୍ଦେଶ୍ୟ କ'ଣ, ମାନେ ଭୀମଙ୍କର ଉଦ୍ଦେଶ୍ୟ କ'ଣ। ଈଶ୍ୱର ବୋଇଲେ ଦେବୀ ଶୁଣଙ୍କ ପାର୍ବତୀ। ତାହେଲେ ଈଶ୍ୱର ମାନେ ଏଠି କାହାକୁ ଅନେଇକି କହୁଛନ୍ତି? ଆମର ଶିବ ପାର୍ବତୀକି ମୁଖକୁ ଅନେଇକି କହୁଛନ୍ତି, ମୋତେ ଶିବ ଏବେ ସିଂହନାଦ ମାଗୁଛନ୍ତି, ସିଂହନାଦ ମାଗୁଛନ୍ତି। ତ ଈଶ୍ୱର ବୋଇଲେ ଦେବୀ ଶୁଣକ ପାର୍ବତୀ। ତାହେଲେ ପାର୍ବତୀ ଏବେ ଶୁଣ, ଆମ୍ଭର ସିଂହନାଦ ମାଗୁଛନ୍ତି ବୀର ଭୀମା। କହିଲେ ମୋର ଆମ୍ଭର, ଆମ ଦୁଇ ଜଣଙ୍କର ଯେଉଁ ସିଂହନାଦ ମାଗୁଛନ୍ତି ବୀର ଭୀମା, ବୀର ଭୀମ ଆମକୁ ମାଗୁଛନ୍ତି। ତୁମ୍ଭ ବିଚାରକୁ କିସ ଯୋଗେଇ ଗୋ ଉମା? କହୁଛି ତୁମ ବିଚାରରେ କ'ଣ କ'ଣ ଆମେ ଦବା ନା ଦବାନି ବୋଲି କହୁଛନ୍ତି। ଗୋ ଉମା, ଉମା ଅର୍ଥାତ୍ ଏଠି ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଆମର କ'ଣ? ଉମା। ତାପରେ ପାର୍ବତୀ ବୋଇଲେ ଭୀମସେନା ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ ସେଙ୍କଇ ଉଦ୍ଧାରି। ମାନେ ପାର୍ବତୀ ବୋଇଲେ, ପାର୍ବତୀ ନିଜେ କହୁଛନ୍ତି ଭୀମସେନା ଆମ୍ଭ ଉପକାରୀ। ଆମର ଦିନେ ଅସୁବିଧା ସମୟରେ କିଏ ସାହାଯ୍ୟ କରିଥିଲେ? ଆମ ପଞ୍ଚୁ ପାଣ୍ଡବ ବା ଆମର ପବନର ସୁତ ଯିଏକି ଭୀମ ଆମକୁ ସାହାଯ୍ୟ କରିଥିଲେ ବା ପାଣ୍ଡବମାନେ ସାହାଯ୍ୟ କରିଥିଲେ। ତାହେଲେ ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସ କହି ଉଧାଇ, ଆମର କପିଳାସକୁ ସେ ରକ୍ଷା କରିଥିଲେ। ସତ୍ୟ ମାନେ କ'ଣ ପାଇଁ ରକ୍ଷା କରିଥିଲେ ସେ ତ ଜାଣିଲ। ଅଶ୍ଳେଷ ଦୈତ୍ୟ ଆମର ଗୋଟେ ରାକ୍ଷସ ଥିଲା ଯିଏକି କୈଳାସ ଉପାଡ଼ି ନେଇଯାଉଥିଲେ। ସେତିକିବେଳେ ଭୀମ ସ୍ମରଣ କରିଥିଲେ କାହାକୁ? ଏଇ ସରି, ଶିବ କାହାକୁ ସ୍ମରଣ କରିଥିଲେ? ଭୀମକୁ ସ୍ମରଣ କରିଥିଲେ। ତାପରେ ତାଙ୍କୁ ଡାକିଥିଲେ, ତ ତାଙ୍କୁ ସେତିକିବେଳେ ସାହାଯ୍ୟ କରିଥିଲେ। ତ ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସ ଉଦ୍ଧାରି, ସତ୍ୟମନ ଇଚ୍ଛେ ଦେବକ ତ୍ରିପୁରାରୀ। ସତ୍ୟମନ, ତମେ ସତ୍ୟ ବି ସେତେବେଳେ କରିଦେଇଥିଲ ଯେ ତାଙ୍କୁ ଦବ ବୋଲି ବର। ତ ତ୍ରିପୁରାରୀ ଏଠି କାହାକୁ କୁହାଯାଉଛି? ଶିବଙ୍କୁ କୁହାଯାଉଛି। ପାର୍ବତୀ ବୋଇଲେ ସିଂହନାଦ ଦିଅ ହେ ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ କହିଲେ ତମେ ଏକଥା ଭାବୁଛ କେମିତି? ତମେ ଶୀଘ୍ର ତାଙ୍କୁ ସିଂହନାଦ ସେ ରଡ଼ି ଦିଅ, ସେମାନେ ଦିଅ ବା ତାଙ୍କୁ ଦିଅ। ତ ପାଣ୍ଡବଙ୍କ ହେତୁ ତୁମେ ବର୍ତ୍ତି ଅଛ। ଆଜି ପାଣ୍ଡବଙ୍କ ପାଇଁ ଆଜି ତମେ ଯଦି ବର୍ତ୍ତି ବା ତମେ ଯଦି ବଞ୍ଚିଥାଅ, ତାହେଲେ ପାଣ୍ଡବଙ୍କ ପାଇଁ ଆଜି ବଞ୍ଚିତ। ତ୍ରିଲୋଚନ ମାନେ ଏଠି ଶିବଙ୍କୁ କୁହାଯାଉଛି। ସଙ୍କଟ କାଳେ ତୁମ୍ଭର ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବେଦ ବଦନନ। କହୁଛି ସଙ୍କଟ କାଳରେ ମାନେ ସଙ୍କଟ ସମୟରେ ତମକୁ ସେ ସାହାଯ୍ୟ କରିଥିଲେ, ବୁଝିପାରୁଛ ତ? ତ ଘନେ ଘନେ ଆସେଇ ଦିଅ ସେ ସିଂହନାଦ, ତାପରେ ତମେ ତାଙ୍କୁ ଦିଅ, ଦିଅନ୍ତି ମାନେ ଦିଅ ବୋଲି କହୁଛନ୍ତି। ଦିଅ ଯେ ପ୍ରସନ୍ନ ବଦନନ, ବଦନନ ମାନେ ଏଠି କ'ଣ ତାଙ୍କୁ କାହାକୁ କହୁଛନ୍ତି? ବଦନନ୍ଦ ମାନେ ଶିବଙ୍କୁ ବୋଲି କହୁଛନ୍ତି। ହେଲା, ଘନ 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 ଆସଇ କମ୍ପଇ ସଦାନନ୍ଦ। ସଦାନନ୍ଦ ଏଠି କ'ଣ କୁହାଯାଉଛି? ଘନ ଘନ ଆସେ ମାନେ ଏତେ ଜୋର ଯେତେବେଳେ ତାଙ୍କୁ ସିଂହନାଦ ଦେବେ, ସେତେବେଳେ ସେ ଏତେ ଜୋର ଘନ ଘନ ମାନେ ଶବ୍ଦ ହେଲା ଯେ କମ୍ପଇ ସଦାନନ୍ଦ। ସଦାନନ୍ଦ ଅର୍ଥାତ୍ ଏଠି ଶିବ ପୁରା ନିଜେ କମ୍ପିଗଲେ। ତ ଚିରିକୁଟରେ କାଢ଼ିଦେଲେ ଯେ ସିଂହନାଦ। ଚିରିକୁଟି ମାନେ କ'ଣ କହିଲ? ଏଠାରେ ମୁଣି ଅର୍ଥରେ ଗୋଟେ ମୁଣିରେ ଯେଉଁଠି ସିଂହନାଦ ମାନେ ଗୋଟେ ମଇଁଷିର ସିଂହରେ ନିର୍ମିତ ଏକ ବାଦ୍ୟକୁ ସିଂହନାଦ କୁହାହେଉଛି। ତ ସେଇଥିରେ ଯେଉଁ ମୁଣିରେ ଥିଲା ସିଂହନାଦଟା, ସେଇଥିରୁ ବାହାର କଲେ। ଚିରିକୁଟରୁ କାଢ଼ିଦେଲେ ସିଂହନାଦ, ସେ ସିଂହନାଦରୁ ବାହାର କଲେ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ। ତାପରେ ଈଶ୍ୱର ମାନେ ଶିବ ତାକୁ ସିଂହନାଦକୁ କହୁଛନ୍ତି ତୁ ବହନ ହୋଇଯିବୁ, ତୁ ଯିବୁ କୋଉଠିକି ଯିବୁ? ତିନି ଘାତ ମାତ୍ରକେ ଶିବକୁ ଭୀମସେନକୁ ସହିବୁ। କେବଳ ଭୀମସେନକୁ କେତେଟା ଶବ୍ଦ ସହିବୁ? ତିନି ଘାତଟା ମାତ୍ର ଶବ୍ଦଟା ତୁ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତି ପ୍ରସର ପବନ। ଯେତେବେଳେ ସିଂହନାଦ ପ୍ରସର ପବନ, ପ୍ରସାର ମାନେ ଆମର ବହିବା, ମାନେ ପବନ ଏତେ ଜୋର ବେଗରେ ଆସୁଛି, ଶବଦ କମ୍ପୁଛନ୍ତି ମୃତ୍ୟୁ ଯେ ଭବନେ। ଶବଦ କମ୍ପୁଛି ମାନେ ମୃତ୍ୟୁ ଯେ ଭବନ ମାନେ ମୃତ୍ୟୁ ମାନେ କ'ଣ? ମର୍ତ୍ତ୍ୟ ଭବନ ମାନେ ଜୋର ଥରି ଉଠିଲା। କାଳନାଳ ଜାଣି ବିକାଶ ସିଂହନାଦ ଯୋଡ଼ି। କାଳନାଳ ମାନେ ଭୟଙ୍କର ଅଗ୍ନି, କାଳନଳ ମାନେ ଭୟଙ୍କର ଅଗ୍ନି ଜାଣି ବିକାଶ ସିଂହନାଦର ଜ୍ୟୋତି। ଗୋଟେ ସିଂହନାଦ ଯେତେବେଳେ ଆସୁଛି, ଗୋଟେ ବିରାଟ ଗୋଟେ ପ୍ରଖର ଜ୍ୟୋତି ନେଇକି ଆସୁଛି। ଆଦିତ୍ୟକୁ ସତ୍ୟଗୁଣ ତେଜ ବିକାଶନ୍ତି। ଆଦିତ୍ୟ ମାନେ ଏଠି କ'ଣ? ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ ବହୁତ ମାନେ ଆଲୋକରେ ଆଲୋକିତ ହୁଅନ୍ତି, ବହୁତ ପ୍ରଖର ତାଙ୍କର ଶକ୍ତି। କିନ୍ତୁ ଆଦିତ୍ୟ ଠାରୁ ବି ସତ୍ୟ ଗୁଣର ଆହୁରି 100 ଗୁଣର ତେଜ ପୁରା ନେଇକି ଆସୁଛନ୍ତି କି ଆମର ସିଂହନାଦ ଆସୁଛି। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲେ ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷ ମାନେ ଯେତେବେଳେ ଆକାଶରୁ ଆସିକି ପ୍ରବେଶ କାହା ପାଖରେ ହେଲେ? ବ୍ୟାସ ସରୋବର ତୀରରେ। ଆମର କିଏ ଥିଲେ? ଆମର ବ୍ୟାସ ସରୋବର ଗୋଟେ ତୀର୍ଥସ୍ଥାନ। ସେଇ ବ୍ୟାସ ସରୋବରରେ କିଏ ଥିଲେ? ଭୀମ ଥିଲେ ତା କୂଳରେ। ତ ସେଇ ଏଠାରେ ତାଙ୍କ ପାଖରେ ଆସି ପହଞ୍ଚିଲେ। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବ ସୁନ୍ଦର ମାନେ ଯିଏ ସୁନ୍ଦର, ଏଠାରେ ଏଠି କାହାକୁ କୁହାହେଉଛି? ଆମର ଭୀମଙ୍କୁ କୁହାହେଉଛି। ଭୀମ ତାଙ୍କୁ ପୁରା ସୁନ୍ଦର ଏ ହିସାବରେ ପାଣ୍ଡବ ନିଜେ ତାଙ୍କୁ ଧଇଲେ। ତ ଆରେ ଆରେ ନିଶତ କିମ୍ପା ହୋଇ ମାନଗମିତ। ଆରେ ଆରେ ମାନେ ନିଶତ ମାନେ ଯେତେବେଳେ ସିଏ ଆସିକି ଭୀମଙ୍କ ହାତରେ ଧରା ଦେଇ ଦେଇଛି କିଏ? ସିଂହନାଦ। ସେତେବେଳେ ଆରେ ଆରେ ନିଶତ ମାନେ ସେ ଏତିକି ବେଳେ ନିଶତ ମାନେ କ'ଣ? ବଳହୀନ ହେଇଯାଉଛନ୍ତି କିଏ? ଆମର ମାନଗମିତ ବା ଦୁର୍ଯ୍ୟୋଧନ ଏତିକି ବେଳେ କ'ଣ ଧୀରେ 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 ବଳହୀନ ହେଇ ପଡ଼ୁଛନ୍ତି। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଯେତେବେଳେ ସିଂହନାଦ ଆସିକି ପାଣ୍ଡବ ପାଖରେ ପହଞ୍ଚି ଯାଇଛି, ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତାପରେ ସେ ନିଜେ କିଏ? ଆମର ଭୀମ ଯିଏ ତା ଖୁସିରେ ଚୁମ୍ବନ କରୁଛନ୍ତି। ଆକ୍ରଷଣୀ ସିଂହନାଦ ଭୀମସେନ ଗାଢ଼ କଲେ ବାଦ୍ୟ। ଆକ୍ରଷଣୀ ମାନେ ଏଠି କ'ଣ ବା ଆକର୍ଷଣ କରିବା, ଆକର୍ଷଣ କରିବା ବା ଭିଡ଼ି ଧରୁଛନ୍ତି କିଏ? ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ଏତେ ଭିଡ଼ି କରିକି ଗାଢ଼େ କଲେ ବାଦ୍ୟ। ତାପରେ ପ୍ରଥମ ବାଦ୍ୟ ତାଙ୍କର ଦେଲେ, ପ୍ରଥମ ରଡ଼ି ଦେଲେ, ଯିଏକି ମହିମଣ୍ଡଳ କମ୍ପିଲା ପ୍ରଥମ ପ୍ରବଦ ଶବଦ। ପ୍ରଥମ ଶବଦ ପୁରା ମହିମଣ୍ଡଳଟାକୁ ଦୋହଲେଇ ଦେଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣେ ପାଣି। ନଳିନୀ ପତ୍ର ମାନେ ଏଠି କ'ଣ କୁହାହେଉଛି? ପଦ୍ମପତ୍ରରେ ପାଣି ପଡ଼ିଲା ଭଳିଆ ଆମର କ'ଣ ହେଉଛି? ପଡ଼ନ୍ତେଣେ ପାଣି। ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ପୃଥିବୀର ଦଳ ଦଳ ମାନେ ପୃଥିବୀ ଥରି ଉଠିଲା। ମେଦିନୀ ଅଚଳ, ଆମର ପାହାଡ଼ ବି ଅଚଳ ଆଜି। ମେଦିନୀ ହେଲା ପୃଥିବୀ, ମାନେ ଆଜି ପୃଥିବୀ ଥରି ଉଠୁଛି। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ଆଜି ସଞ୍ଚା ଛାଡ଼ି କରିକି, ଆମର ସଞ୍ଚା ମାନେ କ'ଣ? ଆମର ଯେଉଁ ଗୋଟେ ଦାଗ ଚିହ୍ନ ବା ଦାଗ ଯେଉଁଟା ଛାଡ଼ି କରି ବୁଲଇ ମନ୍ଦର। ମନ୍ଦର ମାନେ ପର୍ବତ। ପର୍ବତ ଏତେ ଅଚଳ ଯେ ସେ କିଛି ତା ଜାଗାକୁ ସେ ନିଜେ ଛାଡ଼ିକି ବି ଆଜି ନିଜେ ଥରହର ହେଇ ପଡ଼ୁଛି। ମାନଗମିତ ନିଦ୍ରା ଭାଙ୍ଗି ଉଠିଲା ଧାତିକାରୀ। ଏଇ ସବୁ କଥା ଯେତେବେଳେ ମାନଗମିତ ହଠାତ୍ ତାଙ୍କ ନିଦ ଭାଙ୍ଗି ଯାଇଛି, ଉଠି ବସିଲା ଧାତିକାର ମାନେ ଶୀଘ୍ର ଆସି ସିଏ ବସି ପଡ଼ୁଛନ୍ତି। ଉଠି ବସିବା ଯେଉଁଟା ଧାତିକାର ମାନେ ଉଠି ବସିବା। ପୁଣା ଆରକ ରଡ଼ିଏ ଦେଲା ବୀର ଭୀମ। ଯେତେବେଳେ ପ୍ରଥମ ରଡ଼ିରେ ଆମର କ'ଣ ହେଉଛି? ମହିମଣ୍ଡଳ ପୁରା ଥରି ଉଠିଛି, ପୃଥିବୀ ଥରି ଉଠିଛି, ଆଜି ଆମର ପର୍ବତ ବି ତାଙ୍କର ତା ନିଜ ଜାଗାରୁ ଆଜି ଓହରି ଯାଇଛି, ଏତେ ଥରି ଉଠିଛନ୍ତି। କିନ୍ତୁ ଦ୍ୱିତୀୟ ରଡ଼ି ଯେତେବେଳେ ମାରିଲେ, ପୁଣା ଆରକ ରଡ଼େ ଦେଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀର ଯମ। 6 ଲକ୍ଷ ମାନେ 6 ଲକ୍ଷ ଯୋଜନା ମାନେ, ଅର୍ଥାତ୍ ଏଠି ଯୋଜନା ମାନେ କ'ଣ? 4 କୋଶ ବା 8 ମାଇଲକୁ ଗୋଟେ ଯୋଜନା ବୋଲି କୁହାହେଉଛି। ଆକାଶ କମ୍ପିଲା ବୀର ଯମ, ଯମପୁର ଆଜି କମ୍ପି ପଡ଼ୁଛି। ପାତାଳ ଅନନ୍ତ ନାଗର କମ୍ପିଲାରେ ଫେରୁ, ମାନେ ପାତାଳପୁରରେ ଆମର ଅନନ୍ତ ନାଗରେ କିଏ? ନାରାୟଣ ସବୁବେଳେ ଆମର ଶୋଇଥାନ୍ତି କ୍ଷୀରସାଗରରେ। ତା ଫେରୁ ମାନେ ଫଣା ଦ୍ୱାରରେ ସେ ଆରାମସେ ଶୋଇଥାନ୍ତି। ଆଜି ସେ ଫେରୁ ଆଜି କ'ଣ ମାନେ କମ୍ପି ଉଠିଛି। ନବଦ୍ୱୀପ ସପତ ସାଗର କମ୍ପିଲା ଟଳ ଟଳ ହୋଇ ହେମେଲୁ। ନବଦ୍ୱୀପ ମାନେ କ'ଣ କହିଲ? 9ଟା ଦ୍ୱୀପ, ଯେଉଁଟା ସ୍କନ୍ଦ ପୁରାଣ ଅନୁସାରେ ଆମର 9ଟା ଦ୍ୱୀପ, ଯେମିତି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କସରୁ ମାନବ ଦ୍ୱୀପ, ଗୌସ୍ତି ଦ୍ୱୀପ, ତାମ୍ର ପୂର୍ଣ୍ଣଦେବ, ଆଉ ଗୋଟେ ହେଲା କୁମାରିକା ଦ୍ୱୀପ। ଏଇ ନବଦ୍ୱୀପ ଆମର କ'ଣ ସପତ ସାଗର। ସପତ ସାଗର ମାନେ କ'ଣ? ଯିଏକି ଆମର ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଜଳରେ ପରିପୂର୍ଣ୍ଣ, ଯେଉଁଟାକି ଆମର ନାରାୟଣ ସ୍ୱୟଂ ନାରାୟଣ ଫେରୁରେ ବା ତାଙ୍କର ସେଇ କ୍ଷୀରସାଗରରେ ସବୁବେଳେ ଶୟନରତ ହୁଅନ୍ତି। ତ ଟଳ ଟଳ ହୋଇଲାରେ ମେରୁ, ଆଜି ମେରୁ ମାନେ ଫଣା ଆଜି ଟଳ ଟଳ ହେଇଗଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ। ଆଦିତ୍ୟ ମାନେ ଆମର କ'ଣ? ମାନେ ସୂର୍ଯ୍ୟମଣ୍ଡଳ। ଆଉ ଧ୍ରୁବମଣ୍ଡଳ ମାନେ ଧ୍ରୁବ ତାରା ମଣ୍ଡଳ। ଅମର ମଣ୍ଡଳ ହେଲା ଯେଉଁଟାକି ଆମର ସ୍ୱର୍ଗମଣ୍ଡଳ। ଆକାଶ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶ ଯେମିତି ଲାଗୁଛି ଉଛୁଳି ପଡ଼ିବ କି ଆଜି ସିନ୍ଧୁ ଜଳ, ସମୁଦ୍ର ଜଳ ଆଜି ଛିଣ୍ଡି ପଡ଼ିବ କି, ସେଇଭଳିଆ ଲାଗୁଛି। ରେ ରେ କାର କରି ରାଜା ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଏଠି ମାନେ କାହାକୁ କୁହାଯାଉଛି? ଧୃତରାଷ୍ଟ୍ରଙ୍କ ପୁତ୍ର ହେଲା ଧୃତରାଷ୍ଟ୍ରୀ ବା ଦୁର୍ଯ୍ୟୋଧନକୁ କୁହାହେଉଛି। ତ ବଛ ତଳେ ମାରି ବାହାସ୍ଫୋଟ ଗର୍ଜିଲା ବେଗ ଉଠି। ବଛ ସ୍ଥଳେ ମାନେ ବା ନିଜ ବକ୍ଷ ସ୍ଥଳରେ, ବାହାସ୍ଫୋଟ ମାନେ ବାହାପିଆ ସବୁବେଳେ ଭୀମ କିଏ ବାହା ପିଆ କରୁଥିଲେ? ଆମର ଦୁର୍ଯ୍ୟୋଧନ ସବୁବେଳେ ବାହା ପିଆ କରିଦେଉଥିଲେ। ଆଜି ଯଦି ଅଧର୍ମ ଆଜି ମାନେ କ'ଣ ଧର୍ମଟା ଆଜି ଜୟ ହେଇଛି, ଅଧର୍ମ ହେଲା ଆଜି କ'ଣ ଯେ ହାରିଛି। ତ ଆଜି ଯଦି ଏତେ ବାଟ କଥା ଯାଇଥାଏ, ତାହେଲେ ଗୋଟେ ନାରୀ ପାଇଁ ହେଇଥାଏ। ତାହେଲେ ଯେ ଅଧର୍ମର ଅଜୟ ହେଇଛି ଆଉ ଧର୍ମର ଜୟ ହେଇଛି। ତ ଏଇ କୁହାଯାଇଛି ବେଗଟି ମହାଘନ ନିଶ୍ୱାସ ବୁଲାଇ ବେନି ଡୋଳା। ମହାଘନ ସେ ନିଶ୍ୱାସ ନେଇକି ନିଜ ବେନି ଡୋଳାକୁ ଦୁଇଟା ଆଖିକୁ ଏପଟେ ଅନେଇଲେ। କିଏ? ବେନି ଭୁଜେ ଆକ୍ରୋଶୀ ଧୋଇଲେ କମେ। ଯେତେବେଳେ ସେ ଉଠିକି ବସିକି ନିଜ ଆଖି ଡୋଳାକୁ ଅନେଇଛନ୍ତି, ଏପଟକୁ ଅନେଇଛନ୍ତି, ବେନି ଭୁଜେ ଦୁଇ ଭୁଜରେ, ବେନି ଭୁଜ ମାନେ ଦୁଇ ହାତରେ କିଏ ଆକ୍ରୋଶ ଧରିଛନ୍ତି ବା ଆକ୍ରୋଶ ମାନେ ଆକର୍ଷଣ କରିବା ବା ଭିଡ଼ି କରି ଧରିବା। କିଏ? କମଳା ଆଜି ଧରିଛନ୍ତି। କମଳା ଯିଏକି ତାଙ୍କ କନ୍ଧରେ ସବୁବେଳେ ଥାଆନ୍ତି। କିଏ? ଦୁର୍ଯ୍ୟୋଧନଙ୍କ କାନ୍ଧରେ ସବୁବେଳେ ଥାଆନ୍ତି। ଆଉ ସାରଳା ଦାସ ଆମର ଯିଏକି ଆମର ମହାଭାରତରେ ଲେଖିଛନ୍ତି, ଯେତେବେଳେ ମହାଭାରତରେ ଦୁର୍ଯ୍ୟୋଧନ ଯେତେବେଳେ ଚାଲିଯାଆନ୍ତି, କଥା କୁହାଯାଇଛି ଯେ ଏଥିରେ ଯେତେବେଳେ ଚାଲିଯାଆନ୍ତି ତାଙ୍କ ବାଟରେ ସୁନାର ପଦ୍ମ ଫୁଟେ ବୋଲି କୁହାଯାଇଛି। ଏଠି ତାଙ୍କ କନ୍ଧରେ କିଏ ଅଛନ୍ତି? ମା ଲକ୍ଷ୍ମୀ ବାସ କରନ୍ତି। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ। କହୁଛି ଆରେ ଆରେ ଦୁର୍ଯ୍ୟୋଧନ, ଆରେ ଦୁର୍ଯ୍ୟୋଧନ, ତୁମ ପାଖରେ ବା ମାନେ କ'ଣ ପ୍ରତିଜ୍ଞା କରିଥିଲୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। କହୁଛି ତୁ ବା ମୋତେ କହିଥିଲୁ କେତେ ରଡ଼ି? ଭୀମର ସାତ ରଡ଼ି ମୁଁ ସହିବି। କିନ୍ତୁ ମାନଗମିତ ରାଜା କମଳା ଭୁଜଦଣ୍ଡ ଦେଲା ପେରି। ତାପରେ ମାନଗମିତ ଯିଏକି ଆମର କିଏ? ଆମର ଦୁର୍ଯ୍ୟୋଧନ ରାଜା କମଳାର ମାନେ କମଳା ହେଲା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଭୁଜଦଣ୍ଡ। ଭୁଜଦଣ୍ଡ ମାନେ ବାଡ଼ ପରି, ଯିଏ ମାନେ ବାଟ ଉଗାଳନ୍ତି ହାତରେ ଏମିତି ରଖିଥାନ୍ତି, ସେଇ ମାନେ ବାଡ଼ ପରି ହାତ, ଭୁଜଦଣ୍ଡ ମାନେ ବାଡ଼ ପରି ହାତ ଦେଲା ଠେଲି, ନିଜେ ଠେଲି ଦେଲେ। କହନ୍ତି ଆଗରୁ ବି ଆମର ଲେଖା ଅଛି, ଆମର ଯେତେବେଳେ ଜଗନ୍ନାଥ ଆଉ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇଥିଲେ, ତାଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ବହୁତ କିଛି କଷ୍ଟ ପାଇଥିଲେ। ଲକ୍ଷ୍ମୀ ଛଡ଼ା ଯିଏ ହୁଅନ୍ତି ବହୁତ ମାନେ କଷ୍ଟ ତାଙ୍କୁ ସହିବାକୁ ପଡ଼େ। ତ ଅଧର ପୃଷ୍ଠ କରି ପଳାଯା ବୋଲି କହିଲେ। ଅଧର ମାନେ ତଳ, ଅଧର ପୃଷ୍ଠ ମାନେ ତଳ ଓଠଟାକୁ ସେ ପୃଷ୍ଠ ମାନେ କରିକି କହିଲେ ଯେ ପଳା ଯା ବୋଲି କହିଲେ, ତୁମେ ମୋ ଠାରୁ ପଳାଅ ବୋଲି କହିଲେ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଇ ଅଛି ମୁହିଁ। ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ ବୋଇଲେ ହଁ ମୁଁ ପଳେଇବି, କିନ୍ତୁ ତୋହର ଭର୍ତ୍ସନା ବୋଲିବାକୁ ଥିଲି ତୋ ବାଟ ମୁହିଁ। ତୁ ଏଇ ମୋତେ ଦିନେ ଭର୍ତ୍ସନା କରିବୁ ବୋଲି ମୁଁ ତୋ ବାଟକୁ ଏମିତି ଚାହିଁକି ବସିଥିଲି। ଲଛି ବୋଲେ ଆକବର ରଡ଼ିଏ ଯେବେ ସହିବୁ ପାମର। ସେ କହୁଛି ଲଛି ମାନେ ଏଠି ଲକ୍ଷ୍ମୀ, ଲକ୍ଷ୍ମୀ କହୁଛନ୍ତି ତୁ ଯେତେବେଳେ ଏଇ ରଡ଼ିଟା, ଏଇ ଶେଷ ରଡ଼ିଟା ଯେତେବେଳେ ସହିଯିବୁ, ପାମର ମାନେ ଯେତେବେଳେ ତୁ ସହିଯିବୁ, ଏଇ ଗୋଟିଏ ରଡ଼ି ଯେତେବେଳେ ସହିଯିବୁ, ଏ ରଡ଼ି ସହିଲେ ତୁ ହୋଇବୁ ଅଜ୍ରାମ୍ବର, ମାନେ ଚିରଞ୍ଜୀବୀ ବା ଅମର ହେଇଯିବୁ। ତୁ ଯଦି ଭୀମର ଏଇ ତୃତୀୟ ରଡ଼ିଟା ତୁ ସହିଯିବୁ, ତାହେଲେ ତୁ କ'ଣ ଅଜ୍ରାମ୍ବର ହେଇଯିବୁ ବା ଚିରଞ୍ଜୀବୀ ହେଇଯିବୁ। ଏ ତ ବୋଲି ତତ୍କ୍ଷଣାତ ଛାଡ଼ିଦେଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। କଦଳୀ ପତ୍ର ମାନେ ଏଠି କ'ଣ? ମାନେ କଦଳୀ ପତ୍ର ପ୍ରାୟ କମ୍ପାଇ ମହାତମୀ ମାନେ ମହାକ୍ରୋଧରେ କିଏ ରାଗିକି ବଇଥିଲେ? ଆମର ଦୁର୍ଯ୍ୟୋଧନ। 70 70 ଭାର, ତାଙ୍କ ଗଦାର ଗୋଟା ଗୋଟା ଭାର ହେଉଛି ହେଲା କ'ଣ? 70 70 ଭାର। ଗଦା ଘେନି କରସ୍ଥଳ, ସେଇ କରସ୍ଥଳ ମାନେ ନିଜ ବକ୍ଷସ୍ଥଳକୁ ତାକୁ ଧରିକି କୋଉଠି ଯୁଦ୍ଧ ଭୂମିକୁ ବାହାରି ପଳେଇଲେ। କ୍ଷେପଇ ମାନଗମିତ ଚିତ୍ତ ଅନ୍ତରାଳ, ଶେଷରେ କ୍ଷେପ ମାନଗମିତ ଚିନ୍ତରାଳ ତାଙ୍କର ବିନାଶ ହୋଇଛି। ଶେଷକୁ ତାଙ୍କର କ'ଣ ହେଇଛି? ବିନାଶ ହେଇଛି। ସିଂହନାଦରେ ଏଠି ମାନେ ଦିଆହେଇଛି। ଆପଣମାନେ ଏଇଗୁଡ଼ା ଟିକେ ପଦ୍ୟ ଯେଉଁ ଶବ୍ଦ ତ ଟିକେ ପଢ଼ିଦେବେ। ତାପରେ ଆମେ ଆର ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସ୍ରେ ପଢ଼ିବା। ତ କେମିତି କ'ଣ ଲାଗିଲା ଭୀମଙ୍କ ସିଂହନାଦ ରଡ଼ିଟା? ଏଇଟା ବହୁତ ସୁନ୍ଦର ପୋଏମଟା, ଆପଣମାନେ ଟିକେ ପଢ଼ିଦେବେ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆଉ ଆପଣ ମତାମତ ଦେବେ। କିଛି ଭୁଲ ଭଟକ ଥିଲେ ଆପଣ କମେଣ୍ଟରେ ଯଦି କିଛି କେଉଁଠି ବି ଭୁଲ ରହିଯାଇଛି କହିବେ, ଆଉ ଯଦି କିଛି କେଉଁଠି କିଛି ଅସୁବିଧା ହେଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। So friends, next class ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।